ଏବର ଯେଉଁ ପର୍ଯ୍ୟାୟ ଅଛି, ଏହା ବହୁତ ସମୟ ସାପେକ୍ଷ। ମହାପ୍ରଭୁଙ୍କ କୃପାରୁ କଷ୍ଟ ଆମକୁ ଲାଗୁନଥାଇପାରେ, କିନ୍ତୁ କଷ୍ଟସାଧ୍ୟ ମଧ୍ୟ। ଯାହା ବି ଗଣତି ପ୍ରକ୍ରିୟାରେ ଆମେ ଯେଉଁ ମୂଲ୍ୟବାନ ସାମଗ୍ରୀ ଗୁଡ଼ିକୁ ସାମିଲ କରିଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତାର ସହିତ ନିର୍ଭୁଲ ଭାବରେ ସବୁ ଜିନିଷ କରାଯାଇଛି। ଏବଂ ଏବର ପ୍ରକ୍ରିୟାରେ ଅନେକ ଅଳଙ୍କାର ଆଦିରେ ଯେହେତୁ ମୋତି, ମାଣିକ୍ୟ ଏବଂ ରତ୍ନ ଖଚିତ ରହିଛି, ତାକୁ ଗଣତି ପ୍ରକ୍ରିୟାରେ ସାମିଲ କଲାବେଳକୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାର ଯାହା ବି ଅଛି ଚିହ୍ନଟ କରିବା ବେଳକୁ ରତ୍ନ ପଥର ଗୁଡ଼ିକୁ ଖୁବ୍ ସମୟ ଲାଗୁଛି। ଏବଂ ରତ୍ନ ପଥର ବିଶେଷଜ୍ଞ ତାକୁ ଚିହ୍ନଟ କରୁଛନ୍ତି, ତାପରେ ତାର ଓଜନ ମାପ କରାଯାଉଛି। ଓଜନ ମାପ କଲା ପରେ ତାର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏବଂ 3D mapping ମଧ୍ୟ କରାଯାଉଛି। ଏବଂ ସରିଗଲା ପରେ ପୁଣି ଥରେ ତାକୁ ସୁସଂଯତ ଭାବରେ ଯେଉଁ ବ୍ୟବସ୍ଥିତ ଢଙ୍ଗରେ ଆମେ ତାକୁ ପ୍ୟାକିଂ କରୁଛୁ, ତାକୁ ପ୍ୟାକିଂ କଲା ପରେ ପୁଣି ସିନ୍ଦୁକରେ ରଖାଯାଉଛି। ଯେମିତି ଆପଣଙ୍କୁ ପରୋକ୍ଷରେ ସୂଚନା ଦେଲି, ଏବର ଯାହା ବି ମୂଲ୍ୟବାନ ସାମଗ୍ରୀ ବାହାରୁଛି, ସେଇ ଅଳଙ୍କାର ଗୁଡ଼ିକ, ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକରେ ଅନେକ ରତ୍ନ ଖଚିତ ରହୁଛି, ତେଣୁ ବହୁତ ସମୟ ଲାଗିବ। ଏବଂ କିନ୍ତୁ ଆମେ ସବୁ ଧୈର୍ଯ୍ୟର ସହିତ ଯାହା ବି ସରକାରଙ୍କ ଅନୁମୋଦିତ ବ୍ୟବସ୍ଥାବଳୀ ଅଛି, ସେଇ ହିସାବରେ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ତାହା ଜାରି ରହିବ। ପ୍ରତ୍ୟେକଟି ପ୍ରକ୍ରିୟା ଆମର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭିଡ଼ିଓଗ୍ରାଫି ହେଇ ଏବଂ CCTV ସର୍ଭେଲେନ୍ସରେ କରାଯାଉଛି, ତେଣୁ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ କରାଯାଉଛି। ତେଣୁ ଏହି ପ୍ରକ୍ରିୟାରେ ଆମେ ଯେତେବେଳେ ଗଣତି ପ୍ରକ୍ରିୟା କରୁଛୁ, ପାଳିଆ ସେବାୟତମାନେ ଯାଇକି ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପାଦନ କରୁଛନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ବାହାର କାଠରେ ଦର୍ଶନ କରୁଛନ୍ତି। ତେଣୁ ସମସ୍ତଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଯେଉଁ ଅଧିକୃତ ବ୍ୟକ୍ତିବିଶେଷ ଅଛନ୍ତି, ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ମହୋଦୟ, ଜିଲ୍ଲାପାଳ, ଆମର ଛତିଶା ନିଯୋଗର ନାୟକ, ମ୍ୟାନେଜିଂ କମିଟିର ସଦସ୍ୟ, ରତ୍ନଭଣ୍ଡାର ସବ୍ କମିଟିର ସଦସ୍ୟ, ଭଣ୍ଡାର ମେକଅପ୍ ସେବକ, ତୋଳକରଣ, ଦେଉଳକରଣ ଏବଂ ଅନ୍ୟାନ୍ୟ ସମସ୍ତ ଅଧିକାରୀ ଯେଉଁମାନେ ଅଧିକୃତ ବ୍ୟକ୍ତିବିଶେଷ ଅଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ମହାପ୍ରଭୁଙ୍କ ଆଶିଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମଗ୍ର ପ୍ରକ୍ରିୟା ସ୍ୱଚ୍ଛତାର ସହିତ ନିର୍ଭୁଲ ଭାବରେ କରାଯାଉଛି। 23 ତାରିଖ, 23 ମେ ପରେ 26 ମେରେ ଏବଂ ତାପରେ ଆମେ ଆଗରୁ ଆପଣଙ୍କୁ ଘୋଷଣା କରିଥିଲୁ 28, 29 ଆଉ 30 ତାରିଖ କରିବୁ। ଏବେ ଆପଣଙ୍କୁ ଆମେ ସୂଚନା ଦେବା ପାଇଁ ଚାହିଁବୁ, ଚଳିତ ମାସର 30 ତାରିଖ ଦିନ ଗଣତି କାର୍ଯ୍ୟକ୍ରମ ହେବ ନାହିଁ। ତାର କାରଣ ହେଲା ଯେ ସେଇଦିନ ଶନିବାର ପଡ଼ୁଛି ଏବଂ ଆପଣ ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି। ଏବଂ 31 ତାରିଖ ଦିନ ଆମ ଛତିଶା ନିଯୋଗର ବୈଠକ ମଧ୍ୟ ଅଛି ଆଗାମୀ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ପାଇଁ, ଶ୍ରୀଘୋଷ ଯାତ୍ରା ପାଇଁ। ତେଣୁ 30 ତାରିଖ ଦିନ, ମେ ମାସର 30 ତାରିଖ ଦିନ ଗଣତି ପର୍ଯ୍ୟାୟ ବନ୍ଦ ରହିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଛତିଶା ନିଯୋଗ ବୈଠକ ହେବ, ମ୍ୟାନେଜିଂ କମିଟିରେ ଆମେ ତାକୁ ଉପସ୍ଥାପନ କରିବୁ। ଜୁନ୍ ମାସର ପ୍ରଥମ ସପ୍ତାହରେ ଆମର ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ହେବାକୁ ଯାଉଛି, ସେଇଠି ଆମେ ତାକୁ ଆଲୋଚନା କରି ପରବର୍ତ୍ତୀ ନୀତି ଦିନ ଗୁଡ଼ିକ ନିର୍ଦ୍ଧାରଣ କରିବୁ। ଆକଳନ କରିବା ଆମର ଧୃଷ୍ଟତା ହେବ। ମୁଁ ଯେମିତି କହିଲି, ଆମେ କିଛିଟା ଅଳଙ୍କାର ନେଇକରି ମଧ୍ୟ ସମୟ ବହୁତ ସାପେକ୍ଷ ଲାଗୁଛି, ଘଣ୍ଟା ଘଣ୍ଟା ଲାଗୁଛି, ଯେହେତୁ ବିଭିନ୍ନ ଅଳଙ୍କାରରେ ରତ୍ନ ଖଚିତ ରହିଛି ଏବଂ ପ୍ରତ୍ୟେକଟି ଅଳଙ୍କାର ବା ମୂଲ୍ୟବାନ ସାମଗ୍ରୀକୁ ଆମେ ଯାହା ବ୍ୟବସ୍ଥାବଳୀ ରହିଛି ସେଇ ହିସାବରେ ପୂର୍ଣ୍ଣାଙ୍ଗ ଭାବରେ ତାର ତାଲିକା ପ୍ରସ୍ତୁତ ହେଉଛି, ଇ କ୍ୟାଟଲଗିଂ ହେଉଛି ଏବଂ ତାର 3D mapping, photography, videography ଏବଂ ଯାହା ତାର ପର୍ଯ୍ୟାୟ ରହିଛି, ଟିକେ ସମୟ ସାପେକ୍ଷ, କଷ୍ଟ ସାପେକ୍ଷ ମଧ୍ୟ। କିନ୍ତୁ ମହାପ୍ରଭୁଙ୍କ କୃପାରୁ ଆମେ ସମସ୍ତେ ସେଇ କଷ୍ଟ ଲାଘବ ଭଳି ଲାଗୁଛି, ଆମେ ତେଣୁ ତାକୁ ଠିକ୍ ହିସାବରେ କରିବା ପାଇଁ ଚେଷ୍ଟା କରିବୁ। ଆମେ ଏବେ ଯେମିତି ଆମ ପାଖରେ ଏବେ ତିନୋଟି ସିନ୍ଦୁକରେ ଆମେ ସବୁଯାକ ମୂଲ୍ୟବାନ ସାମଗ୍ରୀକୁ ରଖୁଛୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ଅଛି ସେଇ ତିନୋଟି ସିନ୍ଦୁକ ହିଁ ବ୍ୟବହାର ହେଇଛି ଏବଂ ଆଗାମୀ ଦିନରେ ଯେତେବେଳେ ଦରକାର ପଡ଼ିବ ଆମେ ଅଧିକ ବି ଆଣିପାରିବୁ। କିନ୍ତୁ ଏବେକା ହିସାବରେ ଆମେ ବ୍ୟବସ୍ଥିତ ଢଙ୍ଗରେ, ଯେହେତୁ ଆମେ ତାକୁ ଷ୍ଟେନଲେସ୍ ଷ୍ଟିଲ୍ ବକ୍ସରେ ରଖୁଛୁ ଏବଂ ବ୍ରାସ୍ ଟେକ୍ ଲଗା ହେଇକି ରଖାଯାଉଛି, ବହୁତ ସୁନ୍ଦର ଭାବରେ ବ୍ୟବସ୍ଥିତ ଢଙ୍ଗରେ ତାକୁ ରଖାଯାଉଛି ଏବଂ ଇ କ୍ୟାଟାଲଗିଂ ମଧ୍ୟ କରାଯାଉଛି। ତେଣୁ ଆମେ ଆଶା କରିବା ମହାପ୍ରଭୁଙ୍କର ଯେତେ ଶୀଘ୍ର ତାକୁ ସାରିବା ପାଇଁ। କୌଣସି ନିର୍ଦ୍ଦିଷ୍ଟ ଦିନ ବା ଦିବସ ବା ସମୟସୀମା ନିର୍ଦ୍ଧାରଣ କରିବା ଆମ ସମସ୍ତଙ୍କ ପକ୍ଷରେ ଧୃଷ୍ଟତା ହେବ ଏବଂ ଆମେ କେହି କହିପାରିବୁ ନାହିଁ। ଏବଂ କିନ୍ତୁ ଆମେ ସମସ୍ତେ ଗୋଟେ ତିଳେ ମାତ୍ର ବା କୌଣସି ଗୋଟେ ନିମିଷ ମାତ୍ର ତାକୁ ସମସ୍ତ ସମୟକୁ ଆମେ ବ୍ୟବହାର କରୁଛୁ, କୌଣସି ଅପବ୍ୟବହାର ହେଉନାହିଁ। ମହାପ୍ରଭୁଙ୍କ କୃପାରୁ ସବୁକିଛି ନିର୍ଭୁଲ ଭାବରେ ପୂର୍ଣ୍ଣତାର ସହିତ ତାକୁ କରାଯାଉଛି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଗତ ଥର ଯେଉଁ କାମ ହେଇଥିଲା, ଆପଣମାନେ ସମସ୍ତେ ଜାଣନ୍ତି, 72 ଦିନର କାମ ହେଇଥିଲା। ଆମେ ଜମା 13 ଦିନ ଅତିକ୍ରମ କରିଛୁ। 13 ଦିନରେ ଆଜି ପ୍ରାୟ 70 ଘଣ୍ଟାର କାମ ହେଇଛି। ସଂଖ୍ୟା କହିବା ଠିକ୍ ହେବ ନାହିଁ, କିନ୍ତୁ ସଂଖ୍ୟା ଆପଣମାନେ ଜାଣିସାରିଲେଣି। ଆମେ କହୁଛୁ ଚଳନ୍ତି ଭଣ୍ଡାର ଆମେ ସାରି ସାରିଛୁ, ବାହାର ଭଣ୍ଡାର ମଧ୍ୟ ଆମେ ସାରି ସାରିଛୁ। ତେଣୁ ତାର ସଂଖ୍ୟା ଆପଣମାନେ ଜାଣିସାରିଲେଣି, ସେଥିରେ ବୃଦ୍ଧି ପାଇଛି ବି। ଚଳନ୍ତି ଭଣ୍ଡାରରେ ଆମେ କହିଛୁ 31ରୁ 40ରେ ପହଞ୍ଚିଛି ଏବଂ ବାହାର ଭଣ୍ଡାରରେ ଆମେ କହିଛୁ ଯେଉଁ 132 ନା 131 ଥିଲା, ତା ଦେହରେ ଆମେ ଯାଇ 164ରେ ଆମେ ପହଞ୍ଚିଛୁ।
ତେଣୁ ବୃଦ୍ଧି ପାଉଛି ସବୁଠି। ଏଠି ବୃଦ୍ଧି ପାଇବାଟା ସମ୍ଭବ ନ ହେଇପାରେ, କାହିଁକିନା ଏଇଟା ତ 48 ମସିହା, 48 ବର୍ଷ ପରେ ଖୋଲାଯାଉଛି। କିନ୍ତୁ ଏଥିରେ ହ୍ରାସର ସମ୍ଭାବନା ଅଛି, କାହିଁକିନା ଏଥିରେ 82 ଏବଂ 85 ମସିହାରେ ଅନେକ ଦ୍ରବ୍ୟ, ରୂପା ଦ୍ରବ୍ୟ, କିଛି ଗୋଟିଏ ସୁନା ଦ୍ରବ୍ୟ ଏବଂ 58ଟି ରୂପା ଦ୍ରବ୍ୟ କଢ଼ାଯାଇ କିଛି ଠାକୁରଙ୍କର ଦୁଆର ସବୁ ତିଆରିରେ ବ୍ୟବହୃତ ହେଇଥିଲା। ତେଣୁ ଏଠି ଯାହା ଥିଲା ସଂଖ୍ୟା, ଯାହା କିଛି କେଉଁଥିରେ ପ୍ରକାଶ ପାଉଛି ଆମେ ଜାଣିନୁ, କିନ୍ତୁ ଯାହା ଥିଲା ତାଠୁ କିଛି ଏଠି କମ୍ ଆସିବ ନିଶ୍ଚିତ ଭାବରେ। ଶୁଣନ୍ତୁ, ଅଲୌକିକ ଆପଣମାନେ ଯେଉଁ କଥାବାର୍ତ୍ତା ଯେମିତି ସବୁଆଡ଼େ ଚର୍ଚ୍ଚା ଚାଲୁଛି ଯେ ରଜାମାନେ ଲଢ଼େଇ କରିଥିଲେ, ତାଙ୍କର କିଛି ଜିନିଷ ଆସିଛି, ପରାସ୍ତ ରଜାଙ୍କର କିଛି ଜିନିଷ ଆସିଛି, ସେ ଜିନିଷ ମାନେ ଅଛି ନିଶ୍ଚିତ ଭାବରେ। ଆମେ ତାର ମଧ୍ୟ ତାଲିକା କରୁଛୁ। ଏବଂ ଭଗବାନଙ୍କର ଗହଣା, ଆମେ ସିନା ଦୋକାନକୁ ଗଲେ ଆମେ କହୁଛୁ, ଆରେ ବାବୁ, ମୋ ପାଖରେ 40,000 ଅଛି, 30,000 ଅଛି, ଦିଅ ଗୋଟେ ଗହଣା। କିନ୍ତୁ ଭଗବାନଙ୍କ ଗହଣା ସିଏ ଯିଏ ତିଆରି କରିଛି ତାକୁ ଧନ୍ୟ, ଯେଉଁ ରଜା ବି ଦାନ କରିଛନ୍ତି ତାଙ୍କୁ ବି ଧନ୍ୟ। ତେଣୁ ସେଥିରେ ବିଶେଷତା ଅଛି, ବିଶିଷ୍ଟତା ବି ଅଛି। ତେଣୁ ଟିକେ ସମୟ ସାପେକ୍ଷ ହେଉଛି। ଆଜି ତ ବହୁତ ସମୟ ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ 10ଟା ପରେ ହେଲେ ବି ଆପଣମାନେ ସମସ୍ତେ ଏଇଠି ଅଛନ୍ତି, ଆମ ବାର୍ତ୍ତା ଭକ୍ତଙ୍କ ପାଖରେ ପହଞ୍ଚେଇବେ। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଆଗାମୀ ଦିନ ଯାହା ବର୍ତ୍ତମାନ ପ୍ରକାଶ କରାଗଲା, ଆମେ 23 ତାରିଖରେ ପୁଣି ଏକତ୍ରିତ ହେବା। ଜୟ ଜଗନ୍ନାଥ।